ଯିଏକି ଆମର 3 ନମ୍ବର ବ୍ୟାଟ୍ସମ୍ୟାନ୍ ପଲେଇ ଆଇଛନ୍, ଦେଖିପାରୁଥିବ। ମାନେ ତାଙ୍କର ଗେଟଅପ୍ ପୁରା ମାଫିଆ, ପୁରା ମାଫିଆ। ମାନେ କେତେ ରନ୍ ଯିବ ଭାଇ?
ଆଜି 70 ପିଟିବା।
ସେଭେନ୍। ଗାଇସ୍, ଆଉ ଗୋଟେ ମାନେ ମୋର ଫାଷ୍ଟ ଲଙ୍ଗ ବ୍ଲଗ୍ ଇନ୍ ବହୁତ ଦିନ ପରେ ବନଉଛି। ତ ମୋର ଲଙ୍ଗ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମାନେ ଆଜି ଆମ ଛୁଟି ଅଛି, ସଟରଡେ ଅଛି, ସେକେଣ୍ଡ ସଟରଡେ ଅଛି, ସେଥିପାଇଁ ତ ପିଲାମାନେ ସମସ୍ତେ ଖେଳିବା ପାଇଁ ଯାଇଛନ୍ତି। ଇଆଡ଼େ ଆମ ଆଇଟେ, ଆଜି ତ ଛୁଟି ଅଛି, ସେଥିପାଇଁ ପୁରା ସୁନସାନ। ଇଆଡ଼େ ଭାଙ୍ଗି ଯାଇଛି ଏଇ ଯେଉଁ କାନ୍ଥଟା, ତ କାନ୍ଥ ସେପଟେ ଯାଇକି ପିଲାମାନେ ସେଇଠି ଖେଳୁଛନ୍ତି। ତ ଚାଲ ଯିବା, ଆଜି ମୋର ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ବନା ଚାଲିଛି, ତ ଦେଖିବା କେମିତି ଅଛି। ଇଆଡ଼େ ଘର ଯାକ ଅଛି, ମାନେ ଏଇଠି ଏବେ ବିଲ୍ଡିଂ ହବ। ଏ ବିଲ୍ଡିଂ ପାଇଁ ଏଇ ଘର ଯାକ ବନା ହେଇଛି ଆଉ ସେ ବୋର ମରା ହେଇଛି। ତ ଭାଇମାନେ ହେଲେ ସମସ୍ତେ ଆସ। ଫିଲ୍ଡ ଦେଖିପାରୁଥିବ କେମିତି ହେଇଛି, ମାନେ ଫିଲ୍ଡର ହାଲତ ପୁରା ଖରାପ। ଏଇ ଫିଲ୍ଡରେ ଆମକୁ ଖେଳିବାକୁ ପଡ଼ୁଛି, କାହିଁକି ନା ମାନେ ଏ ଛୁଟି ଡେରେ କିଛି ତ କରିହେବ ନାହିଁ ନା, ସେଥିପାଇଁ ଖେଳିବା ପାଇଁ ଇଆଡ଼େ ସବୁ ମାନେ କ୍ରିଜ୍ଟା ଭଲ ଅଛି ଯେ, ଆଉ ଫିଲ୍ଡର ହାଲତ କିଛି ଏମିତି ହେଇଛି। ଆଉ ଆମର ଅଫ୍ ସାଇଡ଼୍ ଦେଖିପାରୁଥିବ, ମାନେ ସବୁ ଗଛ ଯାକ ସବୁ ଅଛି। ଭାଇମାନେ ସମସ୍ତେ ଏଇଠି। ହଁ ଭାଇ, ଆଜି ମାରିବ ତ?
ଗୋଟେ ବଲ୍ 100 ରନ୍।
ଆମର ମେନ୍ ପ୍ଲେୟର ଏଇଟା ଦେଖିପାରୁଥିବ, ମାନେ ଆମର ଡନ୍ ଏଇଟା ଆମର। ଆଜି କେମିତି ଖେଳିବ, ଚାଲ ତା ଖେଳ ଟିକେ ଦେଖିବା। କେମିତି ମାରବ ତ? ହଁ, ପୁରା ଫର୍ମ। ତ ଛୁଟି ଅଛି, କ'ଣ କରିବେ, ସେଥିପାଇଁ ଖେଳିବା ପାଇଁ ସମସ୍ତେ ପଳେଇ ଆଇଛନ୍ତି। ମୁଁ ତ ଭାଇ ଖେଳିବିନି, କାହିଁକି ବୋଇଲେ ମୋର ତ ଗେମ୍ ହବ ନାହିଁ, ମୁଁ ଖେଳି କ'ଣ କରିବି। ଆରେ ଆଜି ଜୁନିୟର ଭର୍ସେସ୍ ସିନିୟର ହବ ବୋଧେ ମ୍ୟାଚ୍ଟା। ତ ଫାଷ୍ଟ ବୋଲିଂ କରିବେ ଜୁନିୟର। ତ ଚାଲ ମ୍ୟାଚ୍ ଟିକେ ଦେଖିବା। ଆଉ ଆମର ସିନିୟର ଭାଇମାନେ ଆସିକି ଏଇଠି ତାଙ୍କର ମିଟିଂ ଚାଲିଛି। ମାନେ ଆମ ଫିଲ୍ଡର ହାଲତ ତ ପୁରା ଖରାପ ହେଇଛି, ଦେଖିପାରୁଥିବ, ହେଲେ ବି ଗେମ୍ ମାହୋଲ ଭାଇ, ଖେଳିବାକୁ ପଡ଼ିବ। ତ ଭାଇମାନେ ଏଇଠି ମିଟିଂ କରୁଛନ୍ତି, ମାନେ କ'ଣ ଗେମ୍ ପ୍ଲାନିଂ। ଏଇଟା ଗେମ୍ ପ୍ଲାନର ଭାଇ, କେମିତି ହବ ଆଜି ଗେମ୍ ପ୍ଲାନ୍ଟା?
ବହୁତ ଭଲ ହବ ହେଲା।
ଆଉ ଏଇଟା ଆମର ଗୁଣ୍ଡୁ, ମାନେ ମୁଁ ରହିବିନି ଭାଇ, ମୁଁ ପଳେଇବି। ଏଇଟା ଆମର ଗୁଣ୍ଡୁ, ଯିଏକି ଦେଖିପାରୁଥିବ ପୁରା ଡନ୍। ସମସ୍ତେ ପୁରା ଖେଳିବା ପାଇଁ ପୁରା ଏକ୍ସାଇଟମେଣ୍ଟ। ମାନେ ମୁଁ କରିବି ଭାଇ, ମୁଁ ଅମ୍ପାୟାରିଂ କରିବି କି? ତ ଭାଇ ଅମ୍ପାୟାରିଂ କରିବା ପାଇଁ ହେଲେ କହୁଛନ୍ତି ଯେ କ'ଣ କରିବା, ମାନେ ମୋର ତ ଅମ୍ପାୟାରିଂ ହେଲେ ହବ ନାହିଁ, କ'ଣ କରିବା, ମାନେ ପୁରା ୱିକ୍, କିଛି ତ ହଉନି। ତ ଏବେ କିଛି ସମୟ ଗେମ୍ ଦେଖି ତାପରେ ପଳେଇବି ରୁମକୁ। ଆଉ ଅଫିସିଆଲ ଅମ୍ପାୟାର ଯିଏକି, ତମ ନାଁ କ'ଣ ଭାଇ? ଅର୍ଜୁନ କପୁର। ଇଆଡ଼େ ଗଲେ ଭାଇ, ଚାଲ ଦେଖିବା ତାଙ୍କର ସଟ୍। ଏଇଟା ପ୍ରଥମ ଓଭର ଦ୍ୱିତୀୟ ବଲ୍, ଆଉ ଏଇ ବଲ୍ଟାକୁ ହେଲେ ଭାଇ ରୋକି ନେଇଥିଲେ, ତ କିଛି ରନ୍ ସଂଗ୍ରହ କରିପାରିଲେ ନାହିଁ। ମାନେ ମୁଁ ଆଙ୍କରିଂ ହେଲେ କରିଦେଉଛି ଗାଇସ୍, ଦେଖିପାରୁଥିବ, ମାନେ ସେପଟେ ହଉ କ'ଣ ଅଛି। ଯିଏକି ଆମର 3 ନମ୍ବର ବ୍ୟାଟ୍ସମ୍ୟାନ୍ ପଲେଇ ଆଇଛନ୍, ଦେଖିପାରୁଥିବ, ମାନେ ତାଙ୍କର ଗେଟଅପ୍ ପୁରା ମାଫିଆ, ପୁରା ମାଫିଆ। ମାନେ କେତେ ରନ୍ ଯିବ ଭାଇ?
ଆଜି 70 ପିଟିବା।
70 ପୁରା, ଓକେ। ତ ଚାଲ ତାଙ୍କର କିଛିଟା ସଟ୍ ଦେଖବା ଗାଇସ୍, ଚାଲ। ବଢ଼ିଆ ମାରିଥିଲେ, କିନ୍ତୁ ବଲ୍ର ବ୍ୟାଟ୍ ସହିତ କିଛି କଣ୍ଟାକ୍ଟ ନଥିବାରୁ ମାନେ ଗୋଟେ ରନ୍ ଖାଲି ସଂଗ୍ରହ କରିଛନ୍ତି। ସବୁ ଆମର ଜୁନିୟର ମାନଙ୍କର ଚାଲିଛି ଫିଲ୍ଡିଂ, ସିନିୟର ଭାଇମାନେ ଇଆଡ଼େ ସମସ୍ତେ ବସିଛନ୍ତି। ତ ଏଇଟା ହଉଛି ଆମର ହତାଶା ପ୍ରେମିକ, ଦେଖିପାରୁଥିବ।
झुकेगा नहीं।
Cricketer, main cricketer. Tennis ମ୍ୟାଚଟା ସରିଗଲା। ସିନିୟର ମାନେ ମାରିଛନ୍ତି କେତେ ଭାଇ?
76।
ହଁ, ତମେ କେତେ ମାରିଲ ଭାଇ?
0।
ହଁ, ବଢ଼ିଆ। ତ ଆମର ମେନ୍ ବ୍ୟାଟ୍ସମ୍ୟାନ୍ ଏଇଟା। ତ ଏବେ ଜୁନିୟର ମାନଙ୍କ ବ୍ୟାଟିଂ ଅଛି, ସିନିୟର ମାନଙ୍କ ଫିଲ୍ଡିଂ। ତ ଦେଖିବା ଚାଲ ଗେମ୍ କେମିତି ହଉଛି। ତ ମତେ ଦେଇଛନ୍ତି ରନ୍ ଲେଖିବା ପାଇଁ ହେଲା, ମାନେ ମୁଁ ତ ଜାଣିନି, କହିଦେଇଥିବା କଥା। ଗେମ୍ଟା ଯେନ୍ତା ହେଲା ବୋଇଲେ ଆମର ସିନିୟର ଭାଇ ମାନେ ନାଇକି ବୋଇଲେ ଜୁନିୟର ପିଲାମାନେ ଆଇଛନ୍, ମାନେ ତାଙ୍କର ହାଲତ ଦେଖ କେନ୍ତା।
ମୋର ଭୁଲ କିଛି ନା।
ହଁ? ଏ ଜିରୋ, ଏଇଟା ହଉଛି ବ୍ୟାଟ୍ସମ୍ୟାନ୍ ଯେନ୍ଟା କି 0 ବଲରେ ଆଉଟ୍ ହେଇଛି ହେଲା, ମାନେ 0 ରନ୍ ରେ। ତ ପୁରା ହିନସ୍ତା।
ଏକ ରନ୍ ଖାଇ ଜାଣିଛୁ ତ, ଖାଲି ଏକ ରନ୍ ଖାଇଛି, ମାର ଖାଇ।
ସମସ୍ତେ ପୁରା ଦୁଃଖେ ପୁରା ହେଲା।
ଶୁଭମ।
ମୋର ଝିଅଟା ହାରି ସାରିଲା ପରେ ଭାଇମାନଙ୍କର ହାଲତ କିଛି ଏମିତି ହେଇଗଲା। ତ ମୁଇଁ ତାଙ୍କର ଗେମ୍ ଆର୍ ଦେଖି ନାଇଁ ପାରେ ବୋଲିକରି ମୁଁ ଏବେ ବାହାରେ ପଡ଼ିଲି ରୁମ୍କୁ ଯିବା ପାଇଁ। ତ ଚାଲ ରୁମ୍କୁ ଯିବା, ଏଇଠି କିଛି କାମ ନାହିଁ ଆଉ।
ମାନେ ହାରି ତ ଗଲେ ଆଉ ଏଇଠି ରହି କିଛି ଲାଭ ନାହିଁ। ତ ସେଥିପାଇଁ ଏବେ ନେକ୍ସଟ ମ୍ୟାଚ୍ ଚାଲିଲା ଯେ ନେକ୍ସଟ ମ୍ୟାଚ୍ର ମାହୋଲ କିଛି ଠିକ୍ ରହିବ ନା, କାହିଁକି ବୋଲେ ଫାର୍ଷ୍ଟ ମ୍ୟାଚ୍ ହାରି ସାରିଲା ପରେ ନେକ୍ସଟ ମ୍ୟାଚ୍ ଦେଖବାର ଆମର କିଛି ବୋଲେ ଇଚ୍ଛା ନାହିଁ। ତ ଚାଲ ଯିବା ରୁମ୍କୁ। ଆଉ ଫାଇନାଲି ମୁଁ ରୁମ୍କୁ ପହଞ୍ଚିଗଲି। ଆଉ ଏବେ ଭିଡ଼ିଓ ଫିଡ଼ିଓ ବନେଇବା ସବୁ ସରିଗଲା। ଏବେ ତ ଭିଡ଼ିଓ ଯାକ ମୋବାଇଲକୁ ନେଇକି ମୋବାଇଲରେ ଏଡ଼ିଟ୍ କରିବି, କାହିଁକି ବୋଲେ ମୋବାଇଲଟା ତ ମୋର ନାହିଁ, ସାଙ୍ଗର, ମାନେ ସାଙ୍ଗର ମୋବାଇଲ ଆଇଫୋନ୍ ଅଛି, ତ ସେଥିପାଇଁ ମୁଁ ସେଇଠି ଭିଡ଼ିଓ ବନାଉଛି। ତ ଏବେ ତା ମୋବାଇଲଟା ଚାର୍ଜିଂରେ ରଖିକି ମୁଁ ମୋ ମୋବାଇଲକୁ ଭିଡ଼ିଓ ସବୁ ନେଇକି ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବ। ଯଦି ଏଇ ଭିଡ଼ିଓରେ ଭଲରେ ଭ୍ୟୁ ଆଉଛି ମାନେ ତାପରେ ମୁଁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବି। ତ ମିନି ବ୍ଲଗ୍ ହେଲେ ଆସିବ, ଲଙ୍ଗ୍ ହେଲେ ଆସିବ। ତ ଏତିକିରେ ଆଜିର ମିନି ବ୍ଲଗ୍ଟା ମୁଁ ଅଫ୍ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଗୋଟେ କରିଦେବ।